ତ ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି କି ଏହିପରି ଷ୍ଟାଟସ୍ ଭିଡ଼ିଓରେ ଆପଣମାନେ ନିଜ ଫଟୋ ଦେଇ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋ ଦେଇ ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ତ ବହୁତ ଇଜିରେ ଆପଣମାନେ ଏଡ଼ିଟିଂ କରିପାରିବେ। ତ ବିନା ସ୍କିପ୍ରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ବହୁତ ଇଜି ଷ୍ଟେପ୍ କହିବି। ତ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ, ଏହିପରି ଦେଖିବା ପାଇଁ ମିଳିବ। ତ ଫ୍ରେଣ୍ଡ, ଯଦି କାଇନ୍ ମାଷ୍ଟର ନାହିଁ ତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ତ ଏଠି ଜଏନ୍ କରିବେ, ଏଠି ମିଳିଯିବ କାଇନ୍ ମାଷ୍ଟର ଲିଙ୍କ୍। ତ ଆପଣ ସେଠି ଜଏନ୍ କରି ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଆପଣ କାଇନ୍ ମାଷ୍ଟର ଓପନ୍ କରିବେ, ଏହିପରି ଦେଖିବା ପାଇଁ ମିଳିବ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଠି ପ୍ରଥମରେ ସିଲେକ୍ଟ ହେଇକି, ତ ନେକ୍ସଟ ଉପରେ ଏଠି କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠି ବ୍ୟାକଗ୍ରାଉଣ୍ଡରୁ ମାନେ ଗୋଟେ ଇମେଜଟା ଚୁଜ୍ କରିନେବେ ମିଡ଼ିଆ ଥ୍ରୁରୁ। ତ ବର୍ତ୍ତମାନ ସେ ଇମେଜଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଦେଇଦେବି, ତ ଆପଣ ଚାହିଁଲେ ସେଟାକୁ ୟୁଜ୍ କରିଦେବେ, ନହେଲେ ଆପଣଙ୍କ ଅନୁସାରେ ଅନ୍ୟ କୌଣସି ବ୍ୟାକଗ୍ରାଉଣ୍ଡ ମଧ୍ୟ ୟୁଜ୍ କରିପାରିବେ। ତ ଏଠି ପାନାଣ ଯିବେ, ଇକ୍ୱାଲ୍ ଉପରେ କ୍ଲିକ୍ କରିନେବେ। ଗଲା ପରେ ତାପରେ ଏଟାକୁ ଏଇଭଳି ଜୁମ୍ କରିକି ସ୍କ୍ରିନ୍ ହାଲକା ଟିକେ ଫିଟ୍ କରିନେବେ। ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରିନେବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଗକୁ ମଧ୍ୟ ଆପଣଙ୍କୁ ଏହିପରି ଏଡ଼ିଟିଂ ଟ୍ୟୁଟୋରିଆଲ୍ ଦେଖିବା ପାଇଁ ମିଳିବ ଏହି ଚ୍ୟାନେଲରେ। ତ ଲେନ୍ଥ ଏଇଭଳି କିଛି ବଢ଼ିନେବେ, ବଢ଼ିଲା ପରେ ଫାଷ୍ଟକୁ ଆସି ରାଇଟ୍ ଉପରେ କ୍ଲିକ୍ କରିନେବେ। ଲେୟାର ଯିବେ, ଲେୟାର ଗଲା ପରେ ଫାଷ୍ଟ ଏଠି ଗୋଟେ ମାନେ ବ୍ୟାକଗ୍ରାଉଣ୍ଡ ଫଟୋଟା ମଧ୍ୟ ଗୋଟେ ଚୁଜ୍ କରିବାକୁ ପଡ଼ିବ। ଯେମିତିକି ମୁଁ ଦେଖେଇ ଦେଉଛି ଆପଣଙ୍କୁ ମିଡ଼ିଆ ଥ୍ରୁ କରିକି। ଲେୟାର ଯିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଫଟୋ ଚୁଜ୍ କରିବେ। ତାପରେ ସେ ଫଟୋ ଚୁଜ୍ କରିସାରିଲା ପରେ ସେ ଫଟୋ କ'ଣ କରିବେ, ଆପଣ ବ୍ୟାକଗ୍ରାଉଣ୍ଡଟାକୁ ରିମୁଭ୍ କରିନେବେ। ତାପରେ ମିଡ଼ିଆ ଉପରେ କ୍ଲିକ୍ ଫଟୋ ମୁଁ ଚୁଜ୍ କରିନେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏହିପରି କିଛି ଫଟୋ ମୁଁ ଚୁଜ୍ କଲି। ତାପରେ ଲେନ୍ଥକୁ ଏଣ୍ଡ ପର୍ଯ୍ୟନ୍ତ କରିନେବେ, ସ୍କ୍ରଲ୍ କରି କ୍ରପ୍ ଯାଇକି ଇନେବଲ୍ କରିନେବେ, ସେପ୍ ଉପରେ କ୍ଲିକ୍ କରି ରାଉଣ୍ଡଟାକୁ ଚୁଜ୍ କରି ବ୍ୟାକ୍ କରିନେବେ। ତାପରେ ଏଇଭଳି ମଧ୍ୟ ଏଇଭଳି କିଛି ଯେମିତି କରିବା ପାଇଁ ଚାହୁଁଛନ୍ତି କରିପାରିବେ କି। ତ ତାପରେ ଆପଣ ଯେଉଁ ଫେଦରଟାକୁ ଏଇଭଳି କିଛି ବଢ଼େଇ ନେବେ କି। ବଢ଼େଇ ସାରିଲା ପରେ ଆପଣ ମସ୍ତ ଦେଖିବା ପାଇଁ ଏଇଟା ଫାଷ୍ଟ କରିନେବେ ଇକ୍ୱାଲ୍ ଉପରେ କ୍ଲିକ୍ କରିକି। ଏଇଭଳି ମୁଁ କିଛି କ୍ରପ୍ କରି ରଖିନେଉଛି ମୁଁ, ଓକେ। ଆଉ ଟିକେ ଉପରେ ନେଇ ନେଉଛି। ତ ରାଇଟ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ତାପରେ ଏଇଟାକୁ ଏଇଭଳି ଜୁମ୍ କରିନେବେ। ଜୁମ୍ କଲା ପରେ ଆପଣ କ'ଣ କରିବେ, ଆପଣ ଦେଖିବା ପାଇଁ ଯେଉଁ ଆଲଫା ଯାଇକି ଏଇଟାକୁ ଓପାସିଟିଟାକୁ ଏଇଭଳି କମେଇ ନେବେ, ଓକେ। କମେଇ ସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେ ଜୁମ୍ କରି ଆଉ ଯେଉଁଠି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଏଇଭଳି କିଛି ୟୁଜ୍ କରିନେବେ। ତ ତାପରେ ଯେକୌଣସି ଷ୍ଟେପ୍ ବାଇ ଷ୍ଟେପ୍ କହିବି, ତ ବିନା ସ୍କିପ୍ ଦେଖନ୍ତୁ, ବହୁତ ଇଜିରେ ବୁଝିପାରିବେ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ, ଓକେ। ତାପରେ ସେଠି ଆପଣ ପୁଣି ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ କ୍ଲିକ୍ କରିବେ। ତାପରେ ଆପଣଙ୍କର ଫଟୋ ଏଠି ମଧ୍ୟ ଗୋଟେ ଚୁଜ୍ କରିବାକୁ ପଡ଼ିବ। ତ ସେ ଫଟୋ ମଧ୍ୟ ଏଠି ମୁଁ ଚୁଜ୍ କରିନେଉଛି। ତ ଆପଣଙ୍କ ଅନୁସାରେ ଆପଣ ଯେକୌଣସି ଫଟୋ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ଲେୟାର ଯାଇକି ମିଡ଼ିଆ ଯାଇକି ଚୁଜ୍ କରିନିଅନ୍ତୁ। ତ ଏବେ ବାସ୍ ଦେଖାଇବେ ଆପଣଙ୍କୁ ଏଇଭଳି କିଛି ଫଟୋ ମୁଁ ଚୁଜ୍ କରିନେଲି। ତ ଆପଣଙ୍କ ଅନୁସାରେ ଫଟୋ ଚୁଜ୍ କରିନେବେ, ଜୁମ୍ କରି ଏଇଭଳି କିଛି ସ୍କ୍ରିନ୍ ସେମିତି ମାନେ ଫିଟ୍ ହେଲା ଭଳିଆ। ତାପରେ ଏଇଟାକୁ ବର୍ତ୍ତମାନ ଏଇଠି ରଖିନା ଆମେ। ଏଇଠି ରଖି ସାରିଲା ପରେ କ'ଣ କରିନା, ଲେଫ୍ଟ ଦେଖିବେ ଯେଉଁ କି ଅପସନ୍ ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କରିନେବେ। ଦେଖିବାକୁ ମିଳେ ଏଠି କି ଭିଡ଼ିଓର ଲାଷ୍ଟକୁ ଆସି ଜଷ୍ଟ ହାଲକି ଜଷ୍ଟ ଟିକେ ଫାଷ୍ଟକୁ ଆସିଯିବେ, ମାନେ ଟିକେ ପୂର୍ବକୁ ଆସିଯିବେ, ପ୍ଲସ୍ ଦେଇଦେବେ। ଭିଡ଼ିଓକୁ ଏଇଭଳି କିଛି ଲେଫ୍ଟକୁ ଆନିମେସନ୍ କରିବେ, ଯେମିତି ଆପଣଙ୍କର ଫଟୋ ଟିକେ ଏଇଭଳି ଆନିମେସନ୍ କଲେ ଲାଗିବ। ଆପଣ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଲେୟାର ଯିବେ, ମିଡ଼ିଆ ଯିବେ, ଆଉ ଗୋଟେ ଏଠି ମଧ୍ୟ ପିଞ୍ଚଟା ଫାଷ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ମିଡ଼ିଆ ଥ୍ରୁ ମୁଁ ପିଞ୍ଚ ମଧ୍ୟ ଚୁଜ୍ କରିନେଉଛି। ତାପରେ ଏଇଟା ଚୁଜ୍ କରିସାରିଲା ପରେ ତା ଲେନ୍ଥଟା ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ତାକୁ ଆଣି ଆପଣ ଯେଉଁଠି ଯେଉଁଭଳି ୟୁଜ୍ କରିବା ପାଇଁ ଚାହୁଁନ୍ତି ଏଇଭଳି କିଛି ରଖିନେବେ, ୟୁଜ୍ କରିନେବେ ହାଲକିକି। ତ ଆପଣଙ୍କ ଅନୁସାରେ ହାଲକି ଛୋଟେଇ ନେବେ, ମଧ୍ୟ ଏଠି ୟୁଜ୍ କରିନେବେ ବହୁତ ଇଜିରେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଲେୟାର ଯାଇକି ମିଡ଼ିଆ ଯିବେ। ଏଠି ଆପଣ ଗୋଟେ ମାନେ status video, lyrics status video, ସେଇଟା ଆମେ ନେକ୍ସଟ ଚୁଜ୍ କରିବା। ସରି, ମିଡ଼ିଆ ଯାଇକି ଫାଷ୍ଟ ଏଠି ଗୋଟେ ଆପଣ ଆଉ ଗୋଟେ ପିନ୍ ଚୁଜ୍ କରିବାକୁ ପଡ଼ିବ ଗ୍ରାସର। ତ ସେଇଟା ମୁଁ ଫାଷ୍ଟ ଚୁଜ୍ କରିନେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଚୁଜ୍ କରିସାରିଲା ପରେ ଆପଣ ଏଇଭଳି କିଛି ଜୁମ୍ କରିନେଇକି ସ୍କ୍ରିନ୍ ସହ ଫିଟ୍ କରିନେବେ, ଓକେ। ଜୁମ୍ କରିସାରିଲା ପରେ ଆପଣ ଏଇଟାକୁ ଏଇଭଳି ରଖିନେବେ, ଓକେ। ଏପଟେ ରାଇଟ୍ ସାଇଡ଼୍ ରଖିନେବେ, ରାଇଟ୍ ସାଇଡ଼୍ ଏଣ୍ଡରେ ଯାଇକି ଏଇଭଳି କିଛି ସ୍କ୍ରିନ୍ ସହ ଫିଟ୍ କରିନେବେ। ତାପରେ ତଳକୁ ଆଣିବେ ହେରି। ତଳକୁ ଆଣି ସାରିଲା ପରେ ଆପଣ ଯାଇକି ତା ଲେନ୍ଥଟା ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ତ ବର୍ତ୍ତମାନ ଏଣ୍ଡକୁ ଆସିଯିବେ। ଏଣ୍ଡ ଆସିଲା ପରେ ଯେଉଁ କି ଉପରେ କ୍ଲିକ୍ କରିନେବେ, ଜଷ୍ଟ ଟିକେ ପୂର୍ବକୁ ଆସିକି ଆଉ ଏଠି ଦେଇଦେବେ, ଦେଖିବା ଯେଉଁ ପ୍ଲସ୍ ଏଠି ଦେଇଦେବେ। ପ୍ଲସ୍ ଦେଲା ପରେ ରାଇଟ୍ ସାଇଡ଼୍କୁ ଆପଣଙ୍କ ପିଞ୍ଚଟାକୁ ଏଇଭଳି କିଛି ଭିଡ଼ିକି ଆଣିବେ, ଏଣ୍ଡ ପର୍ଯ୍ୟନ୍ତ କରିନେବେ। କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରି ଆପଣ ଭିଡ଼ିଓଟା ବର୍ତ୍ତମାନ ପ୍ଲେ କରିବେ, ଆପଣ ଦେଖିବା ପାଇଁ ମିଳିବ ଏଇଭଳି ହେଇଛି, ଓକେ। ତ ମସ୍ତ ଲାଗେ, ଫାଷ୍ଟ ଏଇଟା କରିନେବେ। ତ ଯଦି ମୋତେ ଦୁଇଟା ପେଜ୍ ଦେଇଦିଏ, ତ ଯେଉଁ ପେଜ୍ ଆପଣଙ୍କୁ ଭଲ ଲାଗିବ ତ ସେଠି ୟୁଜ୍ କରିପାରିବେ। ଦୁଇଟା ପେଜ୍ ଭିତରୁ ଏଇ ଯେଉଁ ଗ୍ରାସଟା ଯେଉଁ ରହିଲା ଆଉ ଗୋଟେ ଫ୍ଲାୱାର ଦେଇଦେବି, ତ ଯେଉଁଟା ଭଲ ଲାଗେ ସେଇଟା ଚୁଜ୍ କରିନେବେ। ଲେୟାର ଯାଇ ମିଡ଼ିଆ ଯିବେ। ତ ଏଠି ନେକ୍ସଟ ଗୋଟେ status video, lyrics status video use କରିବାର ଅଛି। ତ ସେଇଟା ମୋତେ ଟେଲିଗ୍ରାମ ଚ୍ୟାନେଲ୍ ମାନେ ଆପଣ ଯଦି କମେଣ୍ଟ କରିକି ଦେଇଦେବି, ନହେଲେ ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରିବେ ଓଡ଼ିଆ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ, ବହୁତ ସାରା ଭିଡ଼ିଓ ଆସିଯିବ। ଯେକୌଣସି ଭିଡ଼ିଓ ଆପଣ ଉଠାଇବେ, ଏଠି ୟୁଜ୍ କରିପାରିବେ। ମିଡ଼ିଆ ଉପରେ କ୍ଲିକ୍ କରି ବର୍ତ୍ତମାନ ମୁଁ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓଟାକୁ ଚୁଜ୍ କରିନେଉଛି। ତାପରେ ଦେଖନ୍ତୁ, ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଚୁଜ୍ କରିନେଲି। ସ୍କ୍ରଲ୍ କରିବେ, ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ତାପରେ ଦେଖି ତା ଟେକ୍ସଟଟା ଯେଉଁଠି ଅଛି ସେଇଠି ରଖିନେଇକି ଆପଣ ଏଠି ୟୁଜ୍ କରିନେବେ। ଏଇଭଳି କିଛି ଜୁମ୍ କରିବାକୁ ପଡ଼ିବ, ଯଦି ଟିକେ ହାଲକା ଜୁମ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ, ଏଇଭଳି ଦେଖିବା ପାଇଁ ମିଳିବ, କମାଲ ଲାଗିବ, ଓକେ। ତ ଲାଷ୍ଟରେ ଲେୟାର ଯାଇକି ମିଡ଼ିଆ ଯିବେ, ଏଠି ଗୋଟେ ପିଞ୍ଚ ମଧ୍ୟ ଚୁଜ୍ କରିବାକୁ ପଡ଼ିବ। ତ ସେ ପିଞ୍ଚଟା ମଧ୍ୟ ଚୁଜ୍ କରିନିଅନ୍ତୁ ମିଡ଼ିଆ ଉପରେ କ୍ଲିକ୍ କରିକି। ତ ସେଇଟା ଫାଷ୍ଟ ମୁଁ ଚୁଜ୍ କରିନେଉଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ପିଞ୍ଚଟା ଚୁଜ୍ କରିସାରିଛି। ତାକୁ ମଧ୍ୟ ଏଇଭଳି କିଛି ରାଇଟ୍ ସାଇଡ଼୍ ଗୋଟେ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଜୁମ୍ କରିକି ସ୍କ୍ରିନ୍ ଆରାମସେ ପୁରା ଫିଟ୍ କରିନେବେ, ଓକେ। ଫିଟ୍ କରିସାରିଲା ପରେ ଜଷ୍ଟ ଟିକେ ପୂର୍ବରୁ ରଖିନେବେ, ମାନେ ଏଇଭଳି ଜୁମ୍ କରିବା ଆପଣଙ୍କୁ ଯଦି ସୁବିଧା ହେବ। ତାପରେ ବର୍ତ୍ତମାନ ଏଣ୍ଡର ଜଷ୍ଟ ଟିକେ ହାଲକା ପୂର୍ବରୁ ରଖିନେବେ। ତ ସରି, ମାନେ ଏତେ ପର୍ଯ୍ୟନ୍ତ ରଖିବେନି, ଆପଣ ଯେଉଁ ରହିଲା ଆପଣଙ୍କର ଭିଡ଼ିଓର ଜଷ୍ଟ ହାଲକା ଟିକେ ପୂର୍ବରୁ ରଖି ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। କଟ୍ କରିସାରିଲା ପରେ ଦେଖନ୍ତୁ, ମାନେ ଇମେଜଟା ଏଇଠି ଆସି କିନ୍ତୁ ଏଇଠି ଏଣ୍ଡ ହେଇଯିବ। ତ ସେଇଭଳି ଏଠି ଆପଣ କି ଉପରେ କ୍ଲିକ୍ କରିନେବେ, ପ୍ଲସ୍ ଦେଇଦେବେ। ତ ଦେନ୍ ଇମେଜଟା ଏଇଭଳି ଜୁମ୍ କରିକି ପୁରା ସ୍କ୍ରିନ୍ରେ ଯେମିତି ପୁରା ଏଣ୍ଡ କରିନେବେ କି ଏଇଭଳି ଆଉ ମଧ୍ୟ କରିନେବେ।
ଆରାମସେ କରିନେବେ, ପୁରା ଟୋଟାଲି ମଧ୍ୟ ଏଣ୍ଡ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣ ପ୍ଲେ କରି ଆପଣ ଭିଡ଼ିଓଟା ବର୍ତ୍ତମାନ ଦେଖିବା ପାଇଁ ମିଳିବ ଏଇ ଭିଡ଼ିଓ ଯୋଗେ। ତ ପୁରା 3D animation ମସ୍ତ ଲାଗେ ଦେଖିବା ପାଇଁ। ଏଇଭଳି କିଛି କରିକି ଆରାମସେ କରିଦେବେ। ଆଉ ଯାହା ଅବଜର୍ଭ ହେଲା କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟରେ ରିପ୍ଲାଏ ନିଶ୍ଚୟ ଦେବି। ତାପରେ ଏଠି ତୀର ଚିହ୍ନ ଉପରେ କ୍ଲିକ୍ କରି ଏକ୍ସପୋର୍ଟ ଉପରେ କ୍ଲିକ୍ କରି ସେଭ୍ ଉପରେ, ତ ଗ୍ୟାଲେରୀରେ ସେଭ୍ ହେଇଯିବ। ତ କିପରି ଲାଗିଲା ସେଇଟା ନିହାତି ଭାବରେ କମେଣ୍ଟ କରିବେ ଆଉ ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ ହେବେ। ତାପରେ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।